ଶ୍ରାବଣ ଛତୁ ଏହି ନାଁ ଶୁଣିଲେ ଲୋକଙ୍କ ମୁହଁରେ ପାଣି ଆସିଯାଏ, କାରଣ ଏହାର ସ୍ୱାଦ କୌଣସି ଆମିଷ ଖାଦ୍ୟଠାରୁ କିଛି କମ୍ ନୁହେଁ। ଆଉ ଏହି ଛତୁ ମାସକ ତଳେ 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ନବରଙ୍ଗପୁର ବଜାରରେ 200 ଟଙ୍କାରେ ମିଳୁଛି। ଫଳରେ ଗ୍ରାହକ ଖୁସି ହେଉଥିବା ବେଳେ ପାରିଶ୍ରମିକ ମିଳୁନଥିବା କହିଛନ୍ତି ବ୍ୟବସାୟୀ।
ଶସ୍ତା ହେଲା ଶ୍ରାବଣ ଛତୁ, ଅଧିକ ଉତ୍ପାଦନ ଯୋଗୁଁ କମିଲା ଦର। ନବରଙ୍ଗପୁର ବଜାରରେ ଶସ୍ତାରେ ମିଳୁଛି ମହଙ୍ଗା ଛତୁ। ଏବେ ବଜାରରେ ଯୁଆଡେ ଆଖି ବୁଲାଇବେ, ଦେଖିବେ କେବଳ ଶ୍ରାବଣ ଛତୁ। ବର୍ଷା ଦିନେ ଉଇ ହୁଙ୍କା ଓ ଜଙ୍ଗଲିଆ ଜାଗାରେ ଏହି ଛତୁ ହୋଇଥାଏ। ସବୁଦିନେ ବଜାରରେ ମିଳୁଥିବା ଛତୁଠାରୁ ଏହାର ସ୍ୱାଦ କିଛି ଅଲଗା। ତେଣୁ ଏହି ଶ୍ରାବଣ ଛତୁ ବଜାରକୁ ଆସିବା କ୍ଷଣି 500ରୁ 600 ଟଙ୍କାରେ କିଣିଥାନ୍ତି ଗ୍ରାହକ। ହେଲେ ଏବେ ଏହାର ଉତ୍ପାଦନ ଅଧିକ ହେଉଥିବାରୁ ନବରଙ୍ଗପୁର ବଜାରରେ ଏହାର ଦର କମିଯାଇଛି। 500ରୁ ଦର ଖସିଲା 200। ଗରିବ ପାଟିରେ ବାଜିଲା ଶ୍ରାବଣ ଛତୁ। ଶ୍ରାବଣ ଛତୁ ଦାମ କମିଯାଇଥିବାରୁ ଏହାକୁ କିଣିବା ଗରିବ ଗୁରୁବାଙ୍କ ପାଇଁ ସମ୍ଭବ ହୋଇପାରୁଛି। ସେପଟେ କିନ୍ତୁ ଦର କମିବାରୁ ବ୍ୟବସାୟୀଙ୍କ ମନରେ ଦୁଃଖ, କାରଣ ଦର 500ରୁ 200କୁ ଖସିଯିବାରୁ ପାରିଶ୍ରମିକ ମିଳୁନାହିଁ।
ଛତୁ ରେଟ୍ ଟିକେ କମ୍ ଅଛି, 250 ଟଙ୍କା। ଏଟା ପ୍ରାୟ 400, 500, 600 ଏଇଭଳି ପଡ଼େ। ସୁବିଧା ଅଛି ବୋଲି କିଣୁଛୁ ଆଉ।
ବେପାର ହଉଥିଲା, ଭଲ ନଉଥିଲେ, 500 600 ଟଙ୍କା ବିକୁଥିଲୁ, ନଉଥିଲେ। ଏବେ ତ କିଏ ନଉନାହାନ୍ତି, ଶସ୍ତା ହେଇଗଲା ଦୁନିଆ ଆଡ଼େ ଛତୁ। 200ରେ ଦେଲେ ବି କିଏ ନଉନାହାନ୍ତି, କିଣିବା ଲୋକ କିଏ ନାହାନ୍ତି। ଏଇ ଘାଟା ତ ହବ, ସରିଲେ ସିନା ମିଳିବ ପଇସା ପତ୍ର କିଛିଟା। ଆଜି ଘାଟା ହବ, ବେପାର ହେଲେ ସିନା। କିଏ ତ ନଉନାହାନ୍ତି, ଆସୁଛନ୍ତି, ପଚାରୁଛନ୍ତି, ପଳଉଛନ୍ତି। କିଏ କିଲୋ 2 କିଲୋ ନେଲେ ସିନା ବେପାର ହବ।
ଶ୍ରାବଣ ଛତୁକୁ ଲୋକେ ଆମିଷ ଠାରୁ ଅଧିକ ପସନ୍ଦ କରୁଥିବାରୁ ଏହାର ଦର ସବୁବେଳେ ଉଚ୍ଚା ରହିଥାଏ। ହେଲେ ଏବେ ବଜାରରେ ଏହା ଅଧିକ ମାତ୍ରାରେ ଉପଲବ୍ଧ ହେଉଥିବାରୁ ଏହାର ରେଟ୍ କମିଯାଇଛି। ନବରଙ୍ଗପୁରରୁ ନଳିନରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।